ଭାରତରେ ଯଦି କୌଣସି ଡେଭଲପମେଣ୍ଟ କରିବାର ଥିବ, କିଛି ବ୍ୟୁରୋକ୍ରାଟ୍ସଙ୍କୁ ଆମେ ବିଦେଶ ପଠେଇ ଦିଏ। ସେମାନେ 7-8 ଦିନର ବିଦେଶ ଗସ୍ତ କରନ୍ତି, ତାପରେ ପୁଣି ତାଙ୍କର ଫେରି ଆସନ୍ତି। ସରକାରୀ ପଇସାରେ ଯାଆନ୍ତି, ସରକାରୀ ପଇସାରେ ଫେରି ଆସନ୍ତି। କିଛି ଗୋଟେ ଡେଭଲପମେଣ୍ଟ ଷ୍ଟାର୍ଟ କରନ୍ତି, ପୁଣି ଆଉ କିଛି ଦିନ ପରେ ସେ ଡେଭଲପମେଣ୍ଟଟା ୱେଷ୍ଟ ଗାର୍ବେଜକୁ ପଳେଇ ଯାଇଥାଏ। ଆପଣଙ୍କ ମତରେ ଆମେ ଏକ୍ସପିରିଏନ୍ସକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର ନା ଡିଗ୍ରୀକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର?
ଭଲ କ୍ୱେଶ୍ଚିନ୍। ଯଦି ଦେଖିବେ, ଯେଉଁ କହିଲେ ଆମ ପ୍ରଶାସନିକ ଅଧିକାରୀମାନେ ବାହାରକୁ ଯାଉଛନ୍ତି କିଛି ଦେଶ ଦେଖିକି, ଭଲ ଭଲ step. I personally welcome the step କି ଜ୍ଞାନ ଆହରଣ କରିବା କେଉଁଠୁ ବି ଆମେ ନେଇପାରିବା। ଯଦି ଯାଉଛନ୍ତି ବାହାରୁ କିଛି ଦେଖିବା ପାଇଁ, ଶୁଣିଥିଲି ମଝିରେ ସିଙ୍ଗାପୁର ଯାଇଥିଲେ କିଛି ଆଡ଼ମିନିଷ୍ଟ୍ରେଟିଭ ଅଫିସର୍ସ, ୟୁରୋପ ଯାଇଥିଲେ, ଭଲ କଥା। ବଟ୍ ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି? ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି କି କିଛି ଜିନିଷ ଯେଉଁ ପ୍ରୋଜେକ୍ଟ ହେଉଛି, ଆନ୍ତରିକତା ସହିତ କରିବା ଜରୁରୀ, ଭୋଟ ପାଇଁ ନୁହେଁ। ଭୋଟ ସେଣ୍ଟ୍ରିକ ହେଲେ କାମ ସେମିତି ଅଧାରେ। ଯଦି ଗୋଟେ ଛୋଟ ଉଦାହରଣ ଦେବି।
ଆପଣ ଯେତେବେଳେ ବାର ବାର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସୁଛନ୍ତି, ଗୋଟେ ଜିନିଷ ତ ନିହାତି ଦେଖୁଥିବେ। ଗୋଟେ ଥର ଖୋଳା ହେଇକି ପୋତା ହେଇଥିବ, ଆଉ ଥରେ ଆଉ ଗୋଟେ ଖୋଳା ହେଇକି ପୋତା ହେଇଯାଇଥିବ। ଏ ପରିବର୍ତ୍ତନ ତ ଆପଣ ସବୁବେଳେ ହିଁ ଦେଖିବାକୁ ପାଉଥିବେ।
କେବେ ବଦଳିବ ସେ କ୍ୱେଶ୍ଚିନ୍ ମୋର ବି। ବଟ୍ ଯେମିତି ଦେଖିଲେ କମ୍ପାରିଜନଟା ଆମ ପାଇଁ ଟିକେ ବେଶୀ, ସ୍ପେଶାଲି ମୋ ପାଇଁ ବେଶୀ ଇଜିଲି ଆଇଡେଣ୍ଟିଫାଏବଲ୍, because ମୁଁ ବହୁତ ଜାଗା ଯାଉଛି, ବହୁତ ଜାଗା ବୁଲୁଛି। ତ ଆମର ଗୋଟେ ମାନେ ମଣିଷ ଗୋଟେ ପ୍ରକୃତି, ଯଦି ଆମେ ଗୋଟେ ଜାଗାକୁ ଯାଏ, ଗୋଟେ ଜାଗା ଦେଖେ, ସବୁବେଳେ କମ୍ପେୟାର କରେ କି ଏଇଟା କେମିତି, ସେଟା। ଆଉ କମ୍ପାରିଜନ୍ ଭଲରେ ହେବା ଭଲ କଥା, କିଛି ଖରାପ ନୁହେଁ। ଦେଖିଲେ, ଶିଖିଲେ, ଇମ୍ପ୍ଲିମେଣ୍ଟ କ'ଣ କଲେ, ସେଇଟା ହେଉଛି ମୋର କ୍ୱେଶ୍ଚିନ୍। କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି। ଆପଣ ଯଦି ଦେଖିଥିବେ, କିଛି ବର୍ଷ ପରେ ମୁଁ କୌଣସି ପାର୍ଟି, କୌଣସି ପଲିଟିକାଲ ପାର୍ଟିକୁ ନେଇ କହିବିନି, ଗୋଟେ କମନ୍ ମ୍ୟାନ୍ ହିସାବରେ ମୁଁ କହିବି ଯେ କ'ଣ ହେଇଛି। ପୁରୀରେ ବହୁତ ବଡ଼ ପ୍ରୋଜେକ୍ଟ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଟଏଲେଟକୁ ନେଇକି ବହୁତ ଇସ୍ୟୁ ହେଲା। ଟଏଲେଟ୍ ପାଇଁ ଖୋଳା ହେଲା, ପୋତା ହେଲା, ଯାହା ବି ହେଲା, ଆପଣ ସବୁ ଜାଣିଛନ୍ତି, ସେ ବିଷୟରେ କିଛି କହିବେନି। କିଛି ଦିନ ତଳେ ପୁରୀ ଯାଇଥିଲି, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲେ। ମୁଁ ମୋ କଥା କହୁଛି, ମୁଁ ଦେଖୁଛି କି ବାହାରୁ କେଉଁମାନେ ଆସିଥିବେ ଟୁରିଜିମ୍, ସେମାନେ କ'ଣ ଫେସ୍ କରୁଥିବେ। ଗୋଟେ ଟଏଲେଟ୍, ପାର୍କିଂଠୁ ମନ୍ଦିର ଯାଏ ଟଏଲେଟ୍ ନାହିଁ। ଯେଉଁ ମନ୍ଦିର, ଯେଉଁ ଟଏଲେଟ୍ ପାଇଁ ଏତେ ଇସ୍ୟୁ ହେଇଥିଲା, ସେ ଟଏଲେଟ୍ ମୁଁ ଖୋଜି ପାଇଲି। ଠିକ୍ ଅଛି। ତ ମୁଁ କହିବା କଥା, ଏଇଟା ବହୁତ ଗୋଟେ ବେସିକ୍ ନେସେସିଟି। ଯଦି 2-3 ଘଣ୍ଟା ଡ୍ରାଇଭ୍ କରି ଯାଇଥିବ କି ବାହାରୁ ବି ଆସିଥିବ, ନାହିଁ, ଗୋଟେ ବେସିକ୍ ଆମିନିଟିସ୍ ଆମେ ରଖିନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ବଡ଼ ବଡ଼ କୋଠା ହେଇଛି, ବଢ଼ିଆ ରାସ୍ତା ହେଇଛି, ଭେରି ଗୁଡ୍, ବଟ୍ ଗୋଟେ ଛୋଟିଆ ଜିନିଷ ନାହିଁ। ଏଇଟା ହେଉଛି ମାତ୍ର ଗୋଟିଏ ଏକ୍ଜାମ୍ପଲ୍। ଆମର ବିସ୍ତୀର୍ଣ୍ଣ ବେଳାଭୂମି ଅଛି ଓଡ଼ିଶାରେ, ଯେତିକି ପର୍ଯ୍ୟଟନ ଜାଗା ଅଛି, ଯେତିକି ଡିସ୍କଭର ହେଇପାରିବ, ତାର କାମ ମୁଁ ତ କହିବିନି 5% ବି ହେଇଛି। ମୋ କହିବା କଥା, ଯଦି ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ଦେଖନ୍ତୁ, ଶିଖନ୍ତୁ, ଇମ୍ପ୍ଲିମେଣ୍ଟ ତ କରନ୍ତୁ। ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି? ବାକି ଯେଉଁ କହିଲେ ଆପଣଙ୍କର ମୂଳ କ୍ୱେଶ୍ଚିନ୍ କି ଡିଗ୍ରୀ ନା ଏକ୍ସପିରିଏନ୍ସ, ମୋ ହିସାବରେ ଡିଗ୍ରୀ ରହିଲେ ଭଲ, ଡିଗ୍ରୀ ଜରୁରୀ ବି, କାରଣ ପ୍ରଥମତଃ ପାଠପଢ଼ା ଦରକାର। କିନ୍ତୁ degree without experience is equal to zero. Experience ବହୁତ ଜରୁରୀ। ଏକ୍ସପିରିଏନ୍ସ ନିଅନ୍ତୁ, ଶିଖନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ। ସୋ ମୋ ହିସାବରେ degree, experience and implementation equally important.
ଆଜ୍ଞା।